ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତା ପୂର୍ବରୁ ହାପି ରଥଯାତ୍ରା। ଆଜି ହେଉଛି ରଥଯାତ୍ରା, ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍। ମାନେ ଯେତିକି ଫେଷ୍ଟିଭାଲ୍ ଅଛି ସବୁ ଓଡ଼ିଶାରେ, ସବୁଠାରୁ ବିଗେଷ୍ଟ ଫେଷ୍ଟିଭାଲ୍ ଏଇଟା। ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି, ପୁରୀ ଯାଆନ୍ତି ତ ମାନେ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କ ରଥ ଟାଣିବା ପାଇଁ। କିନ୍ତୁ ଆମ ଆଜି କ'ଣ, ଏ ବର୍ଷ ଆମର ଭାଗ୍ୟରେ ନାହିଁ ଯିବା ପାଇଁ। କାହିଁକି ହେଲା, କିଛି ପ୍ରୋବ୍ଲେମ୍ ରହୁଛି, କିଛି ଇସ୍ୟୁ ରହୁଛି, ଯାଇ ହେବନି। କିନ୍ତୁ ସେଠି ନଗଲେ କ'ଣ ହେବ, ପ୍ରଭୁ ତ ଏଠି ବି ଅଛନ୍ତି ନା। ଏଠି ଅଛି, ଆମ ଢେଙ୍କୁଟରେ ରଥଯାତ୍ରା ଅଛି। ଏବେ ନୁହଁ, 4ଟା ବେଳକୁ ରଥ ଟଣା ଷ୍ଟାର୍ଟ ହେବ ବୋଧେ। 4ଟା ଷ୍ଟାର୍ଟ ହେଲେ କେଉଁଠୁ ଆମ ଫ୍ଲାଇଓଭର ପାଖରୁ ଷ୍ଟାର୍ଟ ହେବ, ଆମର ଏଠି ଆମର ହନୁମାନ ମନ୍ଦିର ଯାଏ। ସେଠି ପୁରା ଏନ୍ଜୟ କରିବା, ପୁରା ପ୍ରଭୁଙ୍କ ଦର୍ଶନ କରିବା, ପ୍ରଭୁଙ୍କ ରଥ ଟାଣିବା ଟ୍ରାଏ କରିବା। ବହୁତ ଲୋକ ଅଛନ୍ତି, ଦେଖିବା, ଟ୍ରାଏ କରିବା ଲୋକ ରଥ ଟାଣିବା ପାଇଁ। କିନ୍ତୁ ତାପରେ ଗୋଟେ ବଡ଼ ଖବର ଅଛି କ'ଣ, ଆଜି ମୋର ଯିବାର ଅଛି ସୀତାବିଞ୍ଜି ଏ 10ଟା ବେଳକୁ। କିନ୍ତୁ ଏଠି ପାଗ ଭଲ ରହିଲା, ବର୍ଷା ଉଠେଇଛି, ବର୍ଷା ଟିକେ ଟିକେ ଉଠେଇଛି। ଯଦି ପାଗ ଭଲ ରହିଲା, ସିଓର ଯିବା, 10ଟା ବେଳକୁ ଯିବା, ସୀତା ଯିବା। କାହିଁକି ଗଲେ ସୀତାବିଞ୍ଜିରେ ରୋଡ଼ଟା ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ସୀତା ଯିବା ରୋଡ଼ଟା ପୁରା A1 route, ପୁରା ମାନେ ଗ୍ରୀନ୍, ପୁରା ଫୁଲ୍ ଗ୍ରୀନ୍ରେ ଅଛି। ମୋଟୋ ବ୍ଲଗ୍ରେ ମଜା ଆସିଯିବ ପୁରା। ତାପରେ ମାଆଙ୍କ ସେଠି ମନ୍ଦିର ବି ଅଛି, ମାଆଙ୍କ ମା ସୀତା ମାତାଙ୍କ ଦର୍ଶନ କରିବା। ଠିକ୍ ଅଛି, ଟିକେ ସ୍ପିଡ଼ ଯିବା, ଭଏସଟା ସ୍ଲୋ, ମାନେ ଟିକେ ଆଡ଼ଜଷ୍ଟ କରିଦେବା। ମାନେ ସୀତା ମାଆଙ୍କ ସେଠି, ସୀତା ମାଆଙ୍କର ସେଠି ମନ୍ଦିର ଅଛି ଗୋଟେ, ଏ ଦର୍ଶନ କରିବା ଯାଇକିରି। କିନ୍ତୁ ଏଠି ସବୁ ହେବ, କିନ୍ତୁ ଏଠି ଆଜି ତ ଏତେ ପ୍ଲାନ୍ ଅଛି, କିନ୍ତୁ ଏଠି ପାଗ ଭଲ ରହିଲା ଯିବା, ନହେଲେ ଭାଇ ସିଏ ବି କ୍ୟାନସଲ୍। କିନ୍ତୁ ଯାହା ବି ହେଲେ ବି 4ଟା ବେଳେ ଆସିକିରି ପ୍ରଭୁଙ୍କ ଆଜି ରଥଯାତ୍ରାରେ ଆଟେଣ୍ଡ କରିବାର ଅଛି, ମାନେ ଯାଇକି ଦର୍ଶନ କରିବାର ଅଛି। ଠିକ୍ ମାନେ ଆଉ ଏଇ ମାନେ ବୁଲୁଛ କାହିଁକି ଏଠି ରେ? ହୋଇ ନନୁ ମନୁ କାହିଁକି ତୁ ତମେ ଆଉ ଆଙ୍କୁ ଜଗିଛି ମୁଁ, ଜଣ ବୁଲୁଛନ୍ତି ଛୁଆର ଡଗି ଫଗି ଆସିବେ, ସେଥିପାଇଁ ମୁଁ ତାଙ୍କୁ ଜଗିଛି। କ'ଣ ହଉନି ଦେଖୁନ। ସବୁଠାରୁ ପକ୍କା ସୈତାନ ହେଉଛି କି ମଝିଟା ଏଇଟା। ତୁ ନୁହଁ ଲୋ, ତୁ ମୋତେ ଅନଉଛୁ। ଏଇଟା ଚୁପ ବଇଛି, ତାର ଏଟା ରୂପ ଦେଖିଛି, ମାନେ ହବ ଯେମିତି ତମର ପୁରା ପାଗଳ କରିଦେବ। ନାଇଁ, ପୁରା ପାଗଳ କରିଦେବ ସିଏ। ମାନେ ଏତେ ଦୁଷ୍ଟ ଭାଇ କୁହନି। ମାନେ ସମସ୍ତେ କୁହନ୍ତି ମାଙ୍କଡ଼ ସବୁଠାରୁ ଶୈତାନ ଦୁଷ୍ଟ, କିନ୍ତୁ ମାଙ୍କଡ଼ ନୁହଁ ଭାଇ, ବିଲେଇ ତ ସବୁଠାରୁ ଶୈତାନ। ଯେଉଁମାନେ ବିଲେଇ ଓନର ସେମାନେ ଜାଣିଥିବେ କେତେ ଶୈତାନ, ମାନେ ବିଲେଇ ଛୁଆର ବିଲେଇ କିଟି ଗୁଡ଼ାକ ବାহ। କିନ୍ତୁ ବହୁତ ମାନେ ସୁନ୍ଦର, ମାନେ ବହୁତ ସୁନ୍ଦର, ବହୁତ ବଢ଼ିଆ ବାহ। ଠିକ୍ ଅଛି, ମାନେ ଭଲ ଅଛି ଭାଇ। ଟାଇମ୍ ହେଲା କେତେ? 8ଟା। ଯାଉଛି ଘଟଗାଁ ଆଫଜଲ ଭାଇକି ଆଣିବାକୁ। ତା ପୂର୍ବରୁ ସେ ଫ୍ରଣ୍ଟରେ ସେ ଗାଡ଼ି ଦେଖ, ମେ ବି 5-6 ଦିନ ହେଇଗଲା କଣ୍ଟିନ୍ୟୁସ୍ ଠିଆ ହେବା ସେଇଠି ଭାଇ। କ'ଣ ସେଦିନ ଏତେ ମିସ୍ତ୍ରୀ କାମ କରୁଥିଲେ, ସେଇ ଗାଡ଼ି ନା କୋଉ ଗାଡ଼ି? ନା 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 ନା, ଇଏ ଆଉ ଗୋଟେ ଗାଡ଼ି। ମୁଁ ଦେଖି ପୁରା କନଫ୍ୟୁଜନ୍ ହେଇଗଲି, ପୁରା ସେମ୍ ଗାଡ଼ି ନା। ସିଏ ବାସ ସେ ଗାଡ଼ିଟା ଏଠି ହେଇଥିଲା। ୟାର ଏକ୍ସିଲେଟର ଫାଳିକି ତା ଡାଲା ବେଣ୍ଡ ହେଇଯାଇଛି କେମିତି ଆଉ ସେ ଏକ୍ସେଲ ବି କ'ଣ ଯେଉଁ ପତି ଫତି ଭାଙ୍ଗିଦେବ ବୋଧେ, ଆଉ ଡାଲା ପୁରା ବେଣ୍ଡ ହେଇଯାଇଛି ତାର। ଏବେ ପାଗ ପୁରା ଦେଇଛି, ପୁରା ବର୍ଷା ପାଗ ଦେଇଛି, ଯେତେବେଳେ ବର୍ଷା ପକେଇନି। ଆଉ ଯୋଉ ଆଣିକି ଆସିଲା ଇଏ ଗାଡ଼ି ରଙ୍ଗ ରାଇଟ୍ ପୁରା। ଆଫଜଲକୁ ଆଣି ସାରି ତାପରେ ଦେଖିବା 10ଟା ବେଳକୁ ଯିବା। ଆଉ ପାଗ ଠିକ୍ କ୍ଲିୟର ଏମିତି ରହିଲା ପଳେଇ ଆରାମସେ ପଳେଇବା। ପୁରା କମ୍ ବାଟ ଏଠୁ ଆମ ଘର ତ କମ୍ ବାଟ ହେବ, କିନ୍ତୁ ଆଫଜଲ ଆଣି ସାରିଲେ ଜଣାପଡ଼ିବ 10ଟା ବେଳକୁ। ଯଦି ପାଗ ରହିଲା ଏମିତି ରହିଲା, ଆରାମସେ ପୁରା ଛିଙ୍କୁନି ଭାରି ଛିଙ୍କୁନି ପଳେଇବା, ଗୋଟେ ମିନିଟ୍ ପହଞ୍ଚି ଯାଇକିରି। ବଢ଼ିଆ ବଢ଼ିଆ। କିନ୍ତୁ 4ଟା ବେଳକୁ ଭଲ ହେବ, 4ଟା ବେଳକୁ ଭଲ ମଜା ହେବ। କ'ଣ 4ଟା ବେଳକୁ ପ୍ରଭୁଙ୍କର ଆଜି ଅଛି ରଥ ଟଣା ନା, ଆହୁରି ମଜା ଆସିବ ପୁରା, ପୁରା A1 ଆସିବ ପୁରା। ହଁ, ଦେଖ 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 ଗାଡ଼ି ଚଲାଉଛନ୍ତି ସେ ସେତିକି। ଭଲ ଅଛି ଭାଇ। କଥା କଥାରେ ଆସିକିରି ଶନି ମହାରାଜଙ୍କ ମନ୍ଦିର ପାଖରେ ହେଇଗଲା। ଏଇ ଜଷ୍ଟ ଏଇ ଟର୍ନି ଜଷ୍ଟ ମୁଡ଼ିଲେ ଆସିছে ମନ୍ଦିର। କିନ୍ତୁ ମୋ ସବୁବେଳେ ଏ ଗଛ ମସ୍ତ ଲାଗେ, ପୁରା ପୁରା ସିଧା, ଟିକେ ଗୋଟେ ବେଣ୍ଡ ନାହିଁ ଗଛ, ସବୁ ପୁରା ଷ୍ଟ୍ରେଟ୍ ପୁରା। ଆଉ ସବୁ ଶାଳ ଗଛ ଗୁଡ଼ାକ ବା। ଇଏ ବଡ଼ ବଡ଼ ଇଏ ଯେତେବେଳେ ଗୋଟେ ଠିକ୍ ସାଇଜ୍ ଗଛ ହେବାକୁ, ସେତେବେଳେ ମୁଁ ବୁଢ଼ା ହେଇଦେବି, ବହୁତ ଟାଇମ୍ ଲାଗିବ। ରେଟ୍ ସେମିତି।
ସବୁ ଟାଇମ୍ ଲାଗି। ଦେଖ ଦେଖ, ଦର୍ଶନ କରିଦିଅ ଶନି ମହାରାଜଙ୍କୁ। ଜୟ ଶନି ମହାରାଜ, ମୋ ସାଙ୍ଗେ ସମସ୍ତଙ୍କର କୃପା କର, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହୁଥିଲି, ସବୁଟା ଟାଇମ୍ ଲାଗେ କ'ଣ ଯେଉଁ ଲାଲ ଚନ୍ଦନ ନା କ'ଣ ରେଡ଼୍ ଚନ୍ଦନ, ହଁ, ରେଡ଼୍ ସ୍ୟାଣ୍ଡେଲ୍, ହଁ, ସିଏ ବହୁତ ମାନେ କେତେ 12 ବର୍ଷ ନା 13 ବର୍ଷ ଲାଗେ। ହଁ, ନା 13 ବର୍ଷ ନା 12 ବର୍ଷ ଲାଗେ ଏମିତି ପୁରା ଠିକ୍ ବଡ଼ ବଡ଼ ହେବାକୁ, ଠିକ୍ ଗୋଟେ ମାନେ ଗଛ ସାଇଜ୍ ହେବା ପାଇଁ ବହୁତ ଟାଇମ୍ ଲାଗେ। ତାଠୁ ଇଏ ବୋଧେ ଇଏ ଶାଳ ଗଛ ତାଠୁ ଅଧିକା ଲାଗେ ବୋଧେ, କାହିଁ ଡାଉଟ୍ ଅଛି। ଏଇ ବ୍ଲଗ୍ ମୁଁ ଗୁଗଲ୍ କରିକିରି ତୁମକୁ ଏଇ ବ୍ଲଗ୍ ଜଣେଇଦେବି। ଆଉ ଲୋକ ମଜା ବୁଲୁଛି ଆଜି। ବଢ଼ିଆ ବଢ଼ିଆ, ହଁ, ଖୋଜୁଛି ଖାଇବାକୁ ପୁରା ବଢ଼ିଆ। ଠିକ୍ ଅଛି ଆଜ୍ଞା, ପରେ ଦେଖା। ଯିବା ଲୋ, ଏବେ ଟାଇମ୍ ହେଲା, ଟାଇମ୍ ହେଲା 11:30। ବାह, ଆଉ ଗୋଟେ ମୋବାଇଲ୍ ନାହିଁ, ଆଉ ଗୋଟେ ଡବଲ୍ ମୋବାଇଲ୍ ଥିଲା କ'ଣ ଦେଖିନାହାନ୍ତି ଭିଡ଼ିଓ। ଏବେ ହେଉଛି କ'ଣ, ଏବେ ବସି ଭିଡ଼ିଓ ଅପଲୋଡ଼ କରୁଛି। ନେଟ୍ ସ୍ଲୋ, ଏବେ ସ୍ପିଡ଼ ଚାଲିଲା ନା। ଇଏ ବି ଯାଇଛି, ମୋ ସାଙ୍ଗରେ ଆଇଛି ଇଏ। ଇଏ କ'ଣ ପାଇଁ ମୁଁ ଜାଣିନି। ଆଉ ଆଜି ରଥ ବାହାରିବ ଯେତେବେଳେ ସାଢ଼େ ଇଏ ମାନେ ସନ୍ଧ୍ୟା ଟାଇମ୍, ମାନେ ସନ୍ଧ୍ୟା ହେଲା 4ଟା ବେଳେ ବାହାରନ୍ତି ଏଠୁ। ଆସିବ କେଉଁଠି? ଏଇଠି ଯେଉଁ ଘର ଦେଖାଯାଉନି, ଏ ଘରଟା, ଏ ଛୋଟ ଘରଟା, ହନୁମାନ ମନ୍ଦିର ସାଇଡ଼୍ରେ ଯେଉଁ ଘରଟା, ସେଇଠି ଆସିବେ, ଏଇଠି ଆସି ରହିବେ। ଆଉ ଟିକେ ଏଇଠି ବଇଥିବି, ଯେତେବେଳେ ଆସି ପହଞ୍ଚିଯିବେ ସେ ଫ୍ଲାଇଓଭର ପାଖରେ ହେଇଯିବେ, ଦୌଡ଼ିକି ପଳେଇବି। ତ ସେଠି ଯାହା ଟିକେ ଯଦି ଚାନ୍ସ ମିଳିଲା, ଭଗବାନଙ୍କର ଟିକେ ସେବା କରିବି, ନହେଲେ ଖାଲି ଦର୍ଶନ କରିକି ପଳେଇ ଆସିବି। ଆଉ ଦର୍ଶନ କରି ଆପଣଙ୍କୁ ଦର୍ଶନ କରେଇବି, ତାପରେ ଆସିବା ଭାରି। ଆଉ ବାସ୍, ଏବେ ବସ, ଏବିକା ସିନ୍ ଅଛି ଏତିକି। ଏଠି ବସିକିରି ଭିଡ଼ିଓ ଅପଲୋଡ଼ କରୁଛି, ତାପରେ ଦେଖିବା କ'ଣ କରିବା, ଦେଖିବା ଆଉ କ'ଣ କରିବା ଆଉ ଗୋଟେ। ଆଉ ଟାଇମ୍ କେତେ? ଟାଇମ୍ ହେଲା ଏଇ 2:30। ଏବେ ଯାଉଛି ଘରକୁ ଖାଇବାକୁ। ଆଇଥିଲି ଦୋକାନକୁ, ପିଲାଙ୍କୁ ଖାଇବାକୁ ଦେଲି। ଖାଇବା ଦେଇକିରି ସେ ଦୋକାନ ଥିଲି, ସେ ଲୋକଟା ଜଣେ ଆଇଥିଲେ, ତାଙ୍କ କଥା ହେଉଥିଲେ, ଆଉ ବ୍ଲଗ୍ ବନାଇବାକୁ ଇଚ୍ଛା ହେଲାନି। ଆକ୍ଚୁଆଲି କ'ଣ, ତାଙ୍କ ପୁତୁରା ନା କ'ଣ, ପୁତୁରା ତାଙ୍କର ଏବେ ହେବ 10 ଦିନ 15 ଦିନ ହେଲା ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। ସରି, ରୁହ, ମୁଁ ଆଗରୁ ଯାଇ କଥା ହେଉଛି, ଗୀତ ହେଉଛି ନା, କପିରାଇଟ୍ ଆସିଯିବ। ହଁ, କ'ଣ କହୁଥିଲି, ମାନେ ତାଙ୍କ 10 ଦିନ 15 ଦିନ ହେବ ତାଙ୍କ ପୁତୁରା ବୋଧେ, ହଁ, ମାନେ ଘରୁ ଯାଉଥିଲା ବାଇକ୍ରେ, ଟ୍ରାକ୍ଟର ଅନ୍ the spot ସେଇଟା କହୁଥିଲେ। ମୁଁ କହିଲି ସେଇଟା 22 ବର୍ଷ ପିଲା, ମାନେ ମୋ ଠାରୁ କମ୍ ଏଜ୍ ପିଲା, ବହୁତ କେତେ ଦୁଃଖ ଲାଗୁଥିବ ତା ମା ବାପା ଉପରେ। ସେଇ କଥା କହୁଥିଲି, ସେଇଟା ବ୍ଲଗ୍ ବନେଇଲିନି। ଏବେ ଘରୁ ଯାଉଛି। ଆଉ ଆଜି ବେଶୀ ବ୍ଲଗ୍ ବନେଇନି, ଡାଇରେକ୍ଟ ଅପେକ୍ଷା ଅଛି କାହିଁକି, ଡାଇରେକ୍ଟ ଯେତେବେଳେ ପ୍ରଭୁ ଆସିବେ ଯେତେବେଳେ, ସେତେବେଳେ ବନେଇବି। ଆଉ ଏବେ ବନେଇଲେ କିଛି ଲାଭ ନାହିଁ, ଏକ୍ସଟ୍ରା କିଛି ଦେଖିବା ନାହିଁ। ପ୍ରଭୁ ଆସିଲେ ପ୍ରଭୁ ଦେଖିବି, ଆହୁରି ମଜା ଆସିଯିବ ପୁରା, ମଜା ଆସିଯିବ ପୁରା। ଆଉ ଠିକ୍ ଅଛି ଆଜ୍ଞା। ଖରା ମାଇଲା ଆଜ୍ଞା, ବର୍ଷା ଉଠା ସକାଳେ ଜୋରସୋର ବର୍ଷା ଉଠେଇଥିଲା, ଏବେ ଖରା ଲୋକେ ଜୋର ହେଉଛି କି ଜୋରସୋର ଖରା ହେଉଛି ନା। ହଉ ଠିକ୍ ଭାଇନା, ପରେ ଦେଖା ହବ। ଓ ଗୋ ମାତା ଶୋଇଛି ଗୋଟେ, କୋଉଠି କୋଉ ଶୋଇଛି, ଖାଇଲା ସେଇଠି ସେଇଠି ଶୋଇପଡ଼ୁଛି। ଆଉ ଟାୟାର୍ଡ଼ ହେଇଯିବ ନା ଏତେ ସବୁ ଠିଆ ହେଇ ଖାଇଲାକୁ। ଓ ଗୋ ମାତା, ଖାଇସାରିଲ? ଖାଇସାରିକି ସେ ଶୋଇପଡ଼ିଲା। ଓ ଡଗି ଛୁଆଟେ, ଡଗୁ ଛୁଆଟେ, ଏଠି ଯାଇ ନୁନୁ ଛୁଆଟେ, ନୁନୁ ମୁନୁ ହେଇଛି। ଏଇଠି ପ୍ରଭୁ ଆସିବେ ଟିକେ। ବଢ଼ିଆ ବଢ଼ିଆ, ଠିକ୍ ଅଛି ଆଜ୍ଞା।
ହ୍ୟାଲୋ, ଟାଇମ୍ ଅଲମୋଷ୍ଟ 6ଟା, 5:40। ଶୋଇଥିଲି, ଉଠିଲି ଆଜ୍ଞା। ଉଠିଲି କ'ଣ ପାଇଁ? ଯେତେବେଳେ ରଥ ଟଣା ହେଇନାହାନ୍ତି, ସେମାନେ ପ୍ରଭୁ ଆସିନାହାନ୍ତି ଯେତେବେଳେ ମୁନ ଏଠି ବି ଲୋକ କିଏ ନାହାନ୍ତି। ରଥ ମାନେ ରଥ ଏଠି, ରଥ ବି ଏଠି ରହିନି, ଆସିକିରି ଆସିନାହାନ୍ତି ପ୍ରଭୁ। I think late ହେବ। ଯେ ରାତିରେ ହେଇଗଲା, ଯଦି ରାତିରେ ହେଲା ତାହେଲେ ସରି ଭାଇ, ମାନେ ବ୍ଲଗ୍ ବନେଇ ହେବନି। ବନେଇବି ଯଦି ଅଳ୍ପ, ବେଶୀ ବେଶୀ ବନେଇ ହେବନି, କାରଣ କ୍ଲିୟରେନ୍ସ ଦେଖାଯିବନି ଏତେ। ଏତେ ଲେଟ୍ ହେଇଗଲା ଯେ 6ଟା ବାଜିଗଲା। ଦେଖିବା, ଅପେକ୍ଷା କରୁଛୁ ତ କେତେବେଳେ ଆଉଛନ୍ତି ଦେଖିବା ପ୍ରଭୁ। ଠିକ୍ ଭାଇନା, ପରେ ଦେଖା ହେବ। ଏଇଠି ଆସିବେ, ସେ ମନ୍ଦିର ପାଖକୁ ଆସିବେ। ଯେତେବେଳେ ଆସିବେ ତାକୁ ଦର୍ଶନ କରେଇବି, ଅଳ୍ପ ହଉ ବହୁତ ହଉ, ଦର୍ଶନ କରେଇବି ମାନେ କରେଇବି।
ଠିକ୍ ଅଛି ଭାଇମାନେ, ଠିକ୍ ଚାଲ।
ଚାଲ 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 ଚାଲ। ହାଏ ଫ୍ରେଣ୍ଡ, ହାଇ ଫ୍ୟାମିଲି। ଏବେ ଟାଇମ୍ ଅଲମୋଷ୍ଟ 6:30। ୱେଟ୍ କରି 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 ମୋର ବି ଅପେକ୍ଷାର ଧୈର୍ଯ୍ୟ ବି ସରିଗଲା। ଯେତେବେଳେ ଦେଖା ନାହାନ୍ତି ପ୍ରଭୁ, ଏଇଠି ଆସିଲେ ଆସିନାହାନ୍ତି କି କେତେବେଳେ ଆସିବେ କେଜାଣି, କ'ଣ କରିବେ କେଜାଣି। ଏତେ ଲେଟ୍ ହେବା କଥା ନୁହଁ, ବହୁତ ଲେଟ୍ ହେଇଗଲା ଭାଇ। ନା, ଲେଟ୍ ଗୋଟେ କିଛି ମ୍ୟାଟର୍ ନାହିଁ, ରାତି 10ଟା 11ଟା ଅପେକ୍ଷା କରିଦେବି। ମ୍ୟାଟର୍ ହେଉଛି ରାତି ଅଧିକା ହେଇଗଲେ ବ୍ଲଗ୍ ପୁରା ଖରାପ ହେଇଯିବ, କ୍ଲାରିଟି ପୁରା ଡାଉନ୍ ହେଇଯିବ। ଲାଇଟିଂ ନାହିଁ ଜମା ନା, ଲାଇଟିଂ ସେଇଯାଇ ଅଛି ଆଡ଼କୁ ପୁରା ଅନ୍ଧାର, ପୁରା ପୁରା ଖରାପ ହେଇଯିବ। ଦେଖିବା, ଯାହା ବି ଯେମିତି ହେଲେ ବି ଆପଣଙ୍କୁ ଦେଖେଇବି, ଅଳ୍ପ ହଉ ଛୋଟ ହଉ ବହୁତ ହଉ, ଦେଖିବା ଦେଖେଇବି। ହେଲେ ଆସନ୍ତୁ ଆଗ ପ୍ରଭୁ। ଆକ୍ଚୁଆଲି ମୁଁ ଜାଣିପାରିଲି କ'ଣ ପାଇଁ ରାତିରେ ରଥ ଟାଣୁନି, କିନ୍ତୁ ଭାଇ ଲୋକ ଦେଖିଲ ଭାଇ, ବହୁତ ଲୋକ ଅଛନ୍ତି। ମେ ବି 500 ଖଣ୍ଡ ହେବେ ଭାବୁଛି, 500-600 ମ୍ୟାକ୍ସିମମ୍ ଦିଏ। ଏଠି ଅଛନ୍ତି, କିନ୍ତୁ ସେପଟେ ମାର୍କେଟ ବହୁତ ଲୋକ ଅଛନ୍ତି। ପ୍ରଭୁ ଅଛନ୍ତି ଏଠି। ବଢ଼ିଆ ବଢ଼ିଆ ବଢ଼ିଆ। ଟିକେ କ୍ଲାରିଟି କମି ଯାଉଥିବ ନା, କ୍ଲାରିଟି କମି ଯାଉଥିବ କିନ୍ତୁ ଚଳିବ। ବାহ, ବଢ଼ିଆ ବଢ଼ିଆ। ଯାହା ଯଦି ସାଉଣ୍ଡ ନାହିଁ, ଭିଡ଼ିଓ ବନାଇଲେ କିଛି ଅସୁବିଧା ନାହିଁ, ଇଏ ହେଉନି, ଇସ୍ୟୁ ହେଉନି। କିନ୍ତୁ ଦିନେ ଥିଲେ ଆହୁରି ବେଷ୍ଟ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା, କିନ୍ତୁ ଛାଡ଼, ରାତିରେ ଚଳିବ। ଆଜି ସେପଟେ ଯିବାକୁ ପଡ଼ିବ, ରୁହ, ସେପଟେ ଯାଇ ଟିକେ ଭିଡ଼ିଓ ବନେଇ ସେପଟୁ କରିଦେଲେ ଭଲ ହେବ ଯେ, କିନ୍ତୁ ପୁରା ଲାଇଟିଂ ବହୁତ ଜୋର ଅଛି। I think ଦେଖାଗଲା ବୋଧେ। ଦର୍ଶନ ହେଇଗଲା ନା? ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ ଅଛି, ସୁନ୍ଦର। ମାନେ ଆକ୍ଚୁଆଲି ଇଏ ଅଛି, କ'ଣ କହିଲ, ଦିନେ ଥିଲେ ମସ୍ତ ଲାଗିଥାନ୍ତା ଆହୁରି, କିନ୍ତୁ ରାତି ନା ଦିନେ ତ ଭଲ ହେଇଥାନ୍ତା। କ'ଣ ମାନେ ଏକ୍ସପିରିଏନ୍ସ ଭଲ ହେଇଥାନ୍ତା, କିନ୍ତୁ ଛାଡ଼, ନାଇଟ୍ରେ ବି ଭଲ ଅଛି, କିନ୍ତୁ ଚଳିବ। ହଁ ହଁ, ବାଇ ବାଇ, ପରେ ଖାବ। ଏବେ ଟାଇମ୍ ଲାଗେ ଅଲମୋଷ୍ଟ 10ଟା ବାଜିଲା, 9:50, ଅଲମୋଷ୍ଟ 10ଟା। ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା, ବ୍ଲଗ୍ଟା ଭଲ ଲାଗିଥିବ। ଯାହା ବି ହଉ, ମୋତେ କମେଣ୍ଟ କରି କହିବେ କ'ଣଟା ଭଲ ଲାଗୁଛି, କ'ଣ ଖରାପ ଲାଗୁଛି। ଠିକ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବ। ଆଉ ଆଶା ତ ଥିଲା ଭଲ ସେ ଦେଖେଇବି ବୋଲି ରଥଯାତ୍ରା, କିନ୍ତୁ ଛାଡ଼, ଯେଉଁଟା ମଣିଷ ଚାହେଁ ସେଇଟା କେବେ ମିଳେନି ନା। ଠିକ୍ ଅଛି, ବାଇ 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 ବାଇ। ପୁଣି ଦେଖା ହେବ ଯାଇକିରି ନୂଆ ବ୍ଲଗ୍ରେ, ନୂଆ ଏକ ଏପିସୋଡ଼, ଲାଇଫ୍ର କିଛି ନୂଆ ଥିଙ୍କ, ନୂଆ ଭାବନା ନେଇକିରି ଆଉ ପୁଣି ଦେଖା ହେବ। Bye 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 bye.
ସେ ପର୍ଯ୍ୟନ୍ତ ପାଇଁ bye bye, bye bye, tata, good night, Radhe Radhe, Radhe Radhe, Radhe Radhe, Radhe Radhe. ଛିଉଁ।